ମୋ ଲାଇଫରେ ମାନେ ଏଭଳିଆ ଗୋଟେ ଜଜମେଣ୍ଟ ମୁଁ କେବେ ମୋ ଲାଇଫରେ ବି ଶୁଣିନି, ଯେଉଁଟା ଆସିଲା 13 ନଭେମ୍ବର 2024ରେ। 2024 ଆଡ଼ଭର୍ଟାଇଜମେଣ୍ଟଟାକୁ କୋର୍ଟ କ୍ୟାନସଲ୍ କରିଦେଇଛନ୍ତି, କ୍ୱାସ୍ କରିଦେଇଛନ୍ତି। ତା ପୂର୍ବରୁ ପ୍ରିଭିୟସ୍ ଆଡ଼ଭର୍ଟାଇଜମେଣ୍ଟସ୍ ଗୁଡ଼ାକୁ ବଳବତ୍ତର ରଖିଲେ, କାହିଁକିନା ସେମାନେ ପିଲା ସବୁ ଚାକିରି ପାଇଯାଇଛନ୍ତି, ଏ ପିଲାମାନେ ଚାକିରି ପାଇନାହାନ୍ତି, 8 ମାସ ହେଲା ପାଠ ପଢ଼ୁଛନ୍ତି। ତାଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରି ଆର୍ଟିକଲ 14ଟାକୁ ଭାୟୋଲେଟ୍ କରି ଜଜମେଣ୍ଟ ଆସିଲା 2024 କ୍ୱାସ୍ କରିଦେବେ, ପିଲାମାନେ ମାନେ ନିଯୁକ୍ତିରୁ ବଞ୍ଚିତ ହେବେ। କ'ଣ ପାଇଁ ଏଭଳିଆ ଜଜମେଣ୍ଟ? ଯାହାକୁ ବି ପଚାରିବେ ଏ ଜଜମେଣ୍ଟଟା ଏକଦମ କଣ୍ଟ୍ରାଡିକ୍ଟୋରୀ ଜଜମେଣ୍ଟ। ଆଉ ଏ ଜଜମେଣ୍ଟ ବିରୁଦ୍ଧରେ ପିଲାମାନେ ବାହାରିଛନ୍ତି ଡବଲ ବେଞ୍ଚକୁ ଯିବା ପାଇଁ। ତାପରେ ଯାହା କିଛି ହେବ ଗୋଟେ ମହାବିପ୍ଳବ ହେବାକୁ ଯାଉଛି ଆଗକୁ। ହେଲା, ଯଦି ଏହାର କିଛି ମାସ ଭିତରେ କିଛି ସ୍ଥାୟୀ ହେଲା ବିଚାର ନ ହୁଏ, ତାହେଲେ ଗୋଟେ ମହାବିପ୍ଳବ ହେବ ଓଡ଼ିଶାରେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବିରୁଦ୍ଧରେ, ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆଉ କୋର୍ଟର ଜଜମେଣ୍ଟ ବିରୁଦ୍ଧରେ। ଏତିକି ଆମର ଆପଣମାନଙ୍କୁ ଜଣାଇ ଦିଆହେଉଛି। ହେଲା, ଆଉ ଯେଉଁ ଜଜମେଣ୍ଟଟା ଆସିଛି ସେ ଓଷ୍ଟ ଜଜମେଣ୍ଟ, ପୁରା ଡ୍ରାଷ୍ଟିକ୍ ଜଜମେଣ୍ଟ, ପୁରା କଣ୍ଟ୍ରାଡିକ୍ଟୋରୀ ଜଜମେଣ୍ଟ। ହେଲା, ସେଥି ବିରୁଦ୍ଧରେ ସମସ୍ତ ପିଲାମାନେ 80,000 ପିଲାମାନେ ଏକତ୍ରିତ ହେଇଛନ୍ତି। ଆଗକୁ ମହାବିପ୍ଳବ ହେବ।
ହାଇକୋର୍ଟ କାହିଁକି ଏଭଳି ରାୟ ଦେଲେ?
କାହିଁକି ରାୟ ଦେଲା ଆମେ ବି ଜାଣିପାରୁନୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଫ୍ରେମ୍ ରୁଲ୍ ତିଆରି କରିଦେଲା, 2016 ପରୀକ୍ଷା ହେଇ ଆସୁଥିଲା, ଆଡ଼ଭର୍ଟାଇଜମେଣ୍ଟ ଅନୁସାରେ ପରୀକ୍ଷା ହେଇ ଆସୁଥିଲା। 2023ରେ ଗୋଟେ ପିଲା କିଏ ଅମିୟ ବାରିକି ଗୋଟେ କୋର୍ଟକୁ ଯାଇଥିଲା, ସେ କେଉଁ ବେସ୍ରେ ଯାଇଥିଲା କୋଉଠି ଆମେ ବି ଜାଣିନୁ। ହେଲା, କିନ୍ତୁ ସେ ଯେଉଁ ବି କେସ୍ ହେଇଥିଲା ଏକଦମ କଣ୍ଟ୍ରାଡିକ୍ଟୋରୀ କେସ୍, ପିଲାଙ୍କ ସ୍ୱାର୍ଥ ବିରୋଧରେ କେସ୍। ହେଲା, ପିଲାଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଇଛି, ଆର୍ଟିକଲ 14 ଅଫ୍ ଆୱାର କନଷ୍ଟିଟ୍ୟୁସନ୍ ସେଇଟା ଭାୟୋଲେଟ୍ ହେଇଛି, ସେଥିପାଇଁ ପିଲାମାନେ ଏକତ୍ରିତ ହେଇଛନ୍ତି। ଆର ଯଦି କୌଣସି ସମାଧାନ ହେବ, ଗୋଟେ ମହାବିପ୍ଳବ ହେବାକୁ ଯାଉଛି ଆଗକୁ, ଏହା ଆପଣମାନଙ୍କୁ ଜଣାଇ ଦିଆଯାଉଛି। ଆଜି ଆମେ ଦାବି ଜଣେଇଲୁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ସେମାନେ କ'ଣ ନିଷ୍ପତ୍ତି ନେବା ପୂର୍ବରୁ ପିଲାମାନେ ସେ ଜଜମେଣ୍ଟ ବିରୁଦ୍ଧରେ ଡବଲ ବେଞ୍ଚକୁ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟର ରୁଲ୍ଟାକୁ କ୍ୱାସ୍ କରିଦେଇଛନ୍ତି ଯେଉଁ ଫାଷ୍ଟ ବେଞ୍ଚ, ତେଣୁକରି ଗଭର୍ଣ୍ଣମେଣ୍ଟ ଆମ ସହିତ ଯିବେ କି ନ ଯିବେ ସେଇଟା ଆମେ ପଚାରିବାକୁ ଆସିଥିଲୁ ଏହା ପାଇଁ। କିନ୍ତୁ ପିଲାମାନେ ଅଲରେଡ଼ି ଜଜମେଣ୍ଟ ବିରୁଦ୍ଧରେ କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ଆଜି ଅଛନ୍ତି।